ଯେଉଁମାନେ ବହୁତ ହି ପରିଶ୍ରମ କରନ୍ତି, ସେଇମାନଙ୍କୁ ହିଁ ତୁମମାନଙ୍କର ଲକ୍ ସାଥ ଦିଏ ବେଟା। ତ ସେଇଥିପାଇଁ ସେଲ୍ଫ ବିଲିଭ୍ ରଖ। ସେଲ୍ଫ ବିଲିଭ୍ ରଖିଲା ମାନେ ନିଜ ଉପରେ ବିଶ୍ୱାସ ଆସିଲା, ମୁଁ କରିପାରିବି। ଯେଉଁ ଲାଗୁଥିଲା କିଛି ସମୟ ପୂର୍ବରୁ ଯେଉଁ ଫେଲ୍ ହେଇଯିବି, ଗୋଟେ उम्मीद का किरण ଜାଗି ଉଠିବ ମନ ଭିତରେ, ହୋପ୍ ଆସିଯିବ ଯେ ମୁଁ କରିପାରିବି, ମୁଁ କରିପାରିବି, ମୁଁ ଫେଲ୍ ହେବି ନାହିଁ, ମୁଁ ପାସ୍ ହେବି, ମୁଁ କରିପାରିବି, ହଁ ମୁଁ ପାସ୍ ହେବି। ଗୋଟେ ଉମ୍ମିଦ ଆସିଗଲା, ଜାଗିଗଲା, ମୁଁ ଖାଲି ପାସ୍ ହେବିନି, ମୁଁ ଭଲ ମାର୍କ ବି ରଖିପାରିବି। ଠିକ୍ ଅଛି? ତାପରେ କ'ଣ କରିବ ବେଟା? ଖାଲି ଉମ୍ମିଦ ଆସିଗଲେ ହେବନି, ଉମ୍ମିଦକୁ ତୁମମାନଙ୍କୁ ଆକ୍ସନରେ କନଭର୍ଟ କରିବା ପାଇଁ ପଡ଼ିବ। ଡେଲି 15 ଘଣ୍ଟା, 14 ଘଣ୍ଟା, 16 ଘଣ୍ଟା ପିଲା ପଢ଼ୁଛନ୍ତି, ତୁମେ ବି କରିପାରିବ। ତୁମେ ଯଦି କହୁଛ ଗୋଟେ ପିଲା ଟପର ହେଇଥିଲା, ଗୋଟେ ପିଲା 90% ରଖିଥିଲା, ଗୋଟେ ପିଲା ଲାଷ୍ଟ ମନ୍ଥରେ ପଢ଼ିକି ବି 60% ଆଚିଭ୍ କରିପାରିଥିଲା, why can not I? Because ସିଏ ଯେଉଁ ଜିନିଷଟା କରିଥିଲା, ମୁଁ ବି ସେଇଟା କରିପାରିବି। ତାର ଯେଉଁ କ୍ୟାଟେଗୋରୀ ଥିଲା, ମୁଁ ବି ସେଇ କ୍ୟାଟେଗୋରୀରେ ଅଛି। ସିଏ ଯେମିତିକା ମୁଁ।